ଆମର ଏଠି ଯୋଉ ପ୍ରୋଗ୍ରାମ ଚାଲିଛି, ଏଇଟା ପୁରା ନେସନ ୱାଇଡ। ସାରା ଭାରତରୁ ବିଭିନ୍ନ ଜାଗାରୁ ପ୍ରାୟ 20ଟା ଗ୍ରୁପ ଆସିଛନ୍ତି, ଛଅ ଜଣ ଲେଖାଏଁ, ପ୍ରତ୍ୟେକ ଗ୍ରୁପ ଛଅ ଜଣ ଲେଖାଏଁ, ତ 120 ପିଲା ଆସିଛନ୍ତି। 5 ଦିନ ଏଠି ରହିକି ସେମାନେ ହାର୍ଡୱେର ଉପରେ ଡିଜାଇନ କରୁଛନ୍ତି ଯେ ଆଜିକାଲି ଯୋଉ ନୂଆ ନୂଆ ପ୍ରୋବ୍ଲେମ ସବୁ ହଉଛି, ତାକୁ ଡିଜିଟାଲି କେମିତି ଆମେ ସଲ୍ଭ କରିପାରିବା। ସାଧାରଣ ମନୁଷ୍ୟ ବା ଅନ୍ୟାନ୍ୟ ମେଣ୍ଟେନାନ୍ସ ଯୋଉ ପ୍ରୋବ୍ଲେମ ହଉଛି, ତାକୁ ଇରାଡିକେଟ କରିବା ପାଇଁ ୱିଥାଉଟ୍ ମ୍ୟାନ୍ ଇଣ୍ଟରଫେରେନ୍ସ କେମିତି ଜିନିଷଟା ସହଜ ସୁବିଧାରେ ମେସିନ ଦ୍ୱାରା ହେଇପାରିବ, ସେ ଉପରେ କାମ କରୁଛନ୍ତି।
AICTE and Ministry of Education ବାଲା ଆମକୁ ହୋଷ୍ଟ କରିବା ପାଇଁ ଚାନ୍ସ ଦେଲେ। ତା ଫଳରେ 10ଟା ଷ୍ଟେଟରୁ 120 ପିଲା ଆସିଛନ୍ତି। ସେମାନେ ଡିଫରେଣ୍ଟ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ନେଇକରି କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ତିନିଟା problem statement and Ministry of ମାଇନ୍ସର ଗୋଟେ ପ୍ରୋବ୍ଲେମ ଷ୍ଟେଟମେଣ୍ଟ। ସବୁ ଯାକ ମାନେ ନୋଡାଲ ଅଫିସର୍ସ, ନୋଡାଲ ହେଡ୍ସ ଆସିଛନ୍ତି, plus jury members from different industries ବି ଆସିକରି ଏଠି 5 ଦିନ ହେଲା ଏ ପ୍ରୋଗ୍ରାମଟା ଆରମ୍ଭ ହେଲା, 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ। ଆମେ ଏଇଟା ତୃତୀୟ ଥର ଏ ଟାଇପର ସ୍ମାର୍ଟ ଇଣ୍ଡିଆ ହ୍ୟାକଥନ୍ କରୁଛୁ ଜିଆଇଟି ୟୁନିଭର୍ସିଟିରେ। So we are proud of the people those have come from all the parts of India.
ସ୍ମାର୍ଟଇଣ୍ଡିଆ ହ୍ୟାକଥନ୍ ଗୋଟେ ନ୍ୟାସନାଲ ଲେଭେଲ ହ୍ୟାକଥନ୍ ପ୍ରୋଗ୍ରାମ ପାଇଁ, ଯୋଉଟା 8 ତାରିଖ 12 ତାରିଖ ହେଇଛି। ଆମମାନେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ପ୍ରୋବ୍ଲେମ ଷ୍ଟେଟମେଣ୍ଟ SIH 25046 ପାଇଁ ଆମେ ପ୍ରୋବ୍ଲେମ ସଲ୍ଭ କରୁଛୁ। ସେ ପ୍ରୋବ୍ଲେମ ଷ୍ଟେଟମେଣ୍ଟରେ ସ୍ମାର୍ଟ ୱେଷ୍ଟ ସେଗ୍ରିଗେସନ ଆଉ ରୁରାଲ ଆଉ ଅର୍ବାନ ଏରିଆଜ ପାଇଁ ସ୍ମାର୍ଟ ୱେଷ୍ଟ ଟେକ୍ନିକ୍ସ ଡିଭାଇସ୍ କରିବାକୁ କୁହାଯାଇଛି।
नहा हम लोग आए हैं निस्ट यूनिवर्सिटी बरहमपुर से। अभी हम लोग करेंटली जीआईटी यूनिवर्सिटी में हैं। We are for national level SIH hackathon। हमारा जो ये हैकाथॉन होता है, वो नेशनल वाइड इसीलिए होता है क्योंकि यहाँ पे डिफरेंट प्रॉब्लम स्टेटमेंट आते हैं फ्रॉम ऑल ओवर स्टेट्स या फिर अलग अलग डिपार्टमेंट, मिनिस्ट्री ऑफ डिपार्टमेंट से। तो इससे हमें इजी होता है, हम लोग इम्प्लीमेंट कर सकते हैं इजीली और उससे हमारा कॉस्ट इफेक्टिव कम होता है और हम लोग लार्ज स्केल प्रोडक्शन कम टाइम में प्रोड्यूस करने के लिए हैकाथॉन होता है।